ଜୟ ଜଗନ୍ନାଥ, welcome to Tiklu Mahanta sir channel. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବିଷୟରେ ପାର୍ଥକ୍ୟ ଏବଂ ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ତେବେ ଚାଲନ୍ତୁ ଆଲୋଚନା କରିବା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଆଚ୍ଛା, ଠିକ୍ ଅଛି। ତାପରେ ଦେଖନ୍ତୁ, ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ। ପରମାନେଣ୍ଟଲି ପରିବର୍ତ୍ତନ ଘଟେ ନାହିଁ, କେବଳ କିଛି ସମୟ ମାନେ ସାମୟିକ ପରିବର୍ତ୍ତନ ଘଟିଥାଏ, ଯେଉଁଟାକି ତୁମ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ବା ପ୍ରତ୍ୟାବର୍ତ୍ତୀ। ଠିକ୍ ଅଛି, ସେଭଳିଆ ଦେଖିବା ରାସାୟନିକ ପରିବର୍ତ୍ତନରେ ତୁମର କ'ଣ ହୁଏ। ରାସାୟନିକ ପରିବର୍ତ୍ତନରେ ଅଣୁ ସଂରଚନାରେ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ଅଣୁ ସଂରଚନାରେ ତୁମର ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ଠିକ୍ ଅଛି, ତାପରେ ଯିବା ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ଆଉ ତୁମର ପ୍ରତ୍ୟାବର୍ତ୍ତୀ, ମାନେ ସ୍ଥାୟୀ ନୁହଁ, ପ୍ରତ୍ୟାବର୍ତ୍ତୀ, ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ପୁଣି ରାସାୟନିକ ପରିବର୍ତ୍ତନ ଦେଖିବା ସେଇଭଳିଆ, ଏହି ପରିବର୍ତ୍ତନ ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ପୁରା ପରମାନେଣ୍ଟ ବା ସ୍ଥାୟୀ ପୁରା, ଆଉ ଏଇଟା ଅପ୍ରତ୍ୟାବର୍ତ୍ତୀ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଆଚ୍ଛା, ତାପରେ ଦେଖିବା ନେକ୍ସଟ ଭୌତିକ ପରିବର୍ତ୍ତନ। ଏଥିରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନ ତୁମର ବସ୍ତୁତ୍ୱର ପରିବର୍ତ୍ତନ ଘଟିଥାଏ। ତାପରେ ନେକ୍ସଟ ପଏଣ୍ଟକୁ ଯିବା, ଭୌତିକ ପରିବର୍ତ୍ତନ। ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ତୁମର ରାସାୟନିକ ପରିବର୍ତ୍ତନରେ ତୁମ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ତାପରେ ଦେଖିବା ଆମେ ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଧାତୁ ଆଉ ଅଧାତୁ। ଧାତୁ କ'ଣ? ଧାତୁ ଗୁଡ଼ିକ ଔଜ୍ଜଲ୍ୟ ଥାଏ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ନେକ୍ସଟ ପଏଣ୍ଟ, ଏଗୁଡ଼ିକ ନମନୀୟ ତନ୍ୟ, ଅଧାତୁ ଗୁଡ଼ିକ ତୁମର ନମନୀୟ ତନ୍ୟ ନୁହନ୍ତି। ତାପରେ ଧାତୁ ଗୁଡ଼ିକ ତାପ ବିଦ୍ୟୁତ ସୁପରିବାହୀ, ମାନେ ତା ଦେଇକି ତାପ ପ୍ରବାହିତ ହୋଇପାରିବ, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରିବ। ଅଧାତୁ ଗୁଡ଼ିକ କ'ଣ? ତାପ ବିଦ୍ୟୁତ କୁପରିବାହୀ, ଏହା ମଧ୍ୟ ଦେଇ ତାପ ପ୍ରବାହିତ ହେବ ନାହିଁ, ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରିବ ନାହିଁ ଧାତୁ। ନେକ୍ସଟ, ଏଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ତାହେଲେ ଧାତୁର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଅଧାତୁର ଏଗୁଡ଼ିକ ଗଳନାଙ୍କ ଆଉ ସ୍ଫୁଟନାଙ୍କ ତୁମର କମ୍ ଥାଏ, ବହୁତ ମାନେ ତୁମର ବହୁତ ଶୀଘ୍ର ସେମାନେ ଗଳନ ହେଇଯାଆନ୍ତି। ହେଲା, ଠିକ୍ ଅଛି। ଏହା ଥିଲା ତୁମର ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ। ତ ଆମେ ପିଲାମାନେ ପଢ଼ିଲେ ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଓ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ତ ଆଜି ତୁମର ଏଇ ଦୁଇଟି ପାର୍ଥକ୍ୟ। ଠିକ୍ ଅଛି, ତ ଆଜିର ବିଷୟ ଥିଲା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଓ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ତ thank you for watching my video. See you in next video. ତ ପୁଣି ଥରେ ଆଉ ଥରେ ମନେ ପକାଇବା। ଠିକ୍ ଅଛି, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ। ରାସାୟନିକ ପରିବର୍ତ୍ତନରେ ତୁମର ଅଣୁ ସଂରଚନାରେ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନ ଏକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ତୁମ ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପ୍ରତ୍ୟାବର୍ତ୍ତୀ ବେଳେ ରାସାୟନିକ ତୁମର ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ରାସାୟନିକ ପରିବର୍ତ୍ତନରେ ବସ୍ତୁତ୍ୱର ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ରାସାୟନିକ ପରିବର୍ତ୍ତନରେ ତୁମ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା ଆମର ପାର୍ଥକ୍ୟ, ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଥାଏ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ଧାତୁ ଗୁଡ଼ିକ ନମନୀୟ ତନ୍ୟ, ଅଧାତୁ ଗୁଡ଼ିକ ତୁମର ନମନୀୟ ତନ୍ୟ ନୁହନ୍ତି। ଧାତୁ ଗୁଡ଼ିକ ତାପ ବିଦ୍ୟୁତ ସୁପରିବାହୀ, ଅଧାତୁ ଗୁଡ଼ିକ ତାପ ବିଦ୍ୟୁତ କୁପରିବାହୀ। ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ତୁମର ଉଚ୍ଚ, କିନ୍ତୁ ତୁମର ଅଧାତୁର ତୁମର ଗଳନାଙ୍କ ଆଉ ସ୍ଫୁଟନାଙ୍କ ତୁମର କମ୍ ଥାଏ। ଠିକ୍ ଅଛି, ତୁମେ ତ ଆମେ ଆଉ ଥରେ ପୁଣି ଥରେ ଦେଖିଦେଲେ ଆମର ଦୁଇଟି ପରିବର୍ତ୍ତନ, ଗୋଟେ ତୁମର ଭୌତିକ ପରିବର୍ତ୍ତନ ହେଉଛି, ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ ହେଉଛି। ଭୌତିକ ପରିବର୍ତ୍ତନରେ କ'ଣ ହେଉଛି? ଅସ୍ଥାୟୀ ଆଉ ତୁମର ପ୍ରତ୍ୟାବର୍ତ୍ତୀ, ଯେଉଁଟାକି କିଛି ସମୟ ପାଇଁ ରହୁଛି ଏବଂ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ବସ୍ତୁରେ ପରିବର୍ତ୍ତନ ଘଟୁନାହିଁ, ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହେଉନାହିଁ, କେବଳ ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟୁଛି। ଏଇଟା ହେଉଛି ତୁମର ଭୌତିକ ପରିବର୍ତ୍ତନ। ନେକ୍ସଟ ହେଉଛି ରାସାୟନିକ ପରିବର୍ତ୍ତନ। କ'ଣ ହେଉଛି? ଅଣୁ ସଂରଚନାରେ ତୁମର ସ୍ଥାୟୀ ପରିବର୍ତ୍ତନ ଘଟୁଛି, ଆଉ ତୁମର ପରିବର୍ତ୍ତନଟି ତୁମ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଠିକ୍ ଅଛି, ଅପ୍ରତ୍ୟାବର୍ତ୍ତୀ। ବସ୍ତୁର ତୁମର ପରିବର୍ତ୍ତନ ମଧ୍ୟ ଘଟୁଛି, ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହେଉଛି, ଯେଉଁଟାକି ତୁମର ଅଣୁ ସଂରଚନାରେ ତୁମର ସ୍ଥାୟୀ ପରିବର୍ତ୍ତନ ଘଟୁଛି। ହେଉଛି ତୁମର ରାସାୟନିକ ପରିବର୍ତ୍ତନ। ଧାତୁ ଅଧାତୁ, ଧାତୁ ଗୁଡ଼ିକ କ'ଣ? ତୁମର ଧାତୁ ଗୁଡ଼ିକ ଔଜ୍ଜଲ୍ୟ ଥାଏ, ଠିକ୍ ଅଛି, କିନ୍ତୁ ଅଧାତୁ ଗୁଡ଼ିକ କ'ଣ ହେଉଛି? ତୁମର ଔଜ୍ଜଲ୍ୟ ନଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ତୁମର କ'ଣ ହେଉଛି? ନମନୀୟ ତନ୍ୟ ଅଛି, କିନ୍ତୁ ଅଧାତୁ ଗୁଡ଼ିକ ନମନୀୟ ତନ୍ୟ ନୁହନ୍ତି। ଧାତୁ ଗୁଡ଼ିକ ତାପ ବିଦ୍ୟୁତ ସୁପରିବାହୀ, ଯାହା ମଧ୍ୟ ଦେଇ ତାପ ଆଉ ବିଦ୍ୟୁତ ମଧ୍ୟ ତୁମର ମାନେ ପରିବାହିତ ହୋଇପାରିବ, କିନ୍ତୁ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ, ଯେଉଁ ମାନେ ଯାହା ମଧ୍ୟ ଦେଇ ତୁମର ତାପ ବିଦ୍ୟୁତ ପରିବହନ ହୋଇପାରିବ ନାହିଁ। ନେକ୍ସଟ ହେଉଛି ତୁମର ଧାତୁ କ'ଣ? ଏଗୁଡ଼ିକ ଗଳନାଙ୍କ ଆଉ ସ୍ଫୁଟନାଙ୍କ ତୁମର କ'ଣ ଅଛି? ଉଚ୍ଚ ଅଛି, ଯେଉଁଟାକି ଅଧାତୁ କ୍ଷେତ୍ରରେ ତୁମର କ'ଣ ହେଉଛି? ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ଅଛି। ଠିକ୍ ଅଛି, ତ ଏଇ ଥିଲା ଆଜି ଆମର ଦୁଇଟି ମୁଖ୍ୟ ପାର୍ଥକ୍ୟ। Thank you, thank you for watching my video.